ପ୍ରଦୀପଙ୍କ ପର କାଟିବା ପାଇଁ ଅପରାଜିତାଙ୍କ ଗଞ୍ଜାମ ଗସ୍ତ। ତେବେ ଉଭୟଙ୍କ ମଧ୍ୟରେ ଏବେ ତିକ୍ତତା କାହିଁକି? ରାଜ୍ୟ ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ବିଭିନ୍ନ ସମୟରେ ଲାଇମଲାଇଟକୁ ଆସୁଥିବା ବେଳେ ଏବେ ତାଙ୍କର ଗଞ୍ଜାମ ଗସ୍ତକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିଜେଡି ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ତା କାଟିବା ପାଇଁ ଅପରାଜିତା ଏପରି କରିଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଅପରାଜିତା ଗଞ୍ଜାମ ଗସ୍ତ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେ ଅଚାନକ ଗଞ୍ଜାମ କ'ଣ ପାଇଁ ଗଲେ? ଗଞ୍ଜାମ ରାଜନୀତିରେ ଅପରାଜିତାଙ୍କର ସ୍ୱାର୍ଥ କ'ଣ? ପ୍ରକୃତରେ ଏହା ଅପରାଜିତା ବନାମ ପ୍ରଦୀପ ଚାପ୍ଟରର ଏକ ଅଂଶ ବିଶେଷ ଭଳି ପ୍ରତୀତ ହେଉଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଦୀପ ଯେତେବେଳେ ଜେଲରୁ ଫେରିଥିଲେ, ସେତେବେଳେ ଅପରାଜିତା ତାଙ୍କୁ ଖୋଲାଖୋଲି ଭାବରେ ସପୋର୍ଟ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ତିକ୍ତତା କାହିଁକି? ପ୍ରକୃତରେ ପ୍ରଦୀପ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ହିଁ ଏହାର ମୁଖ୍ୟ କାରଣ ଭାବରେ ଉଭା ହୋଇଛି। ବିଜେଡ଼ିରୁ ବିଦା ହେବା ପରେ ପ୍ରଦୀପ କୁଆଡ଼େ ଧର୍ମେନ୍ଦ୍ରଙ୍କ ସାହାଯ୍ୟ ନେଇ ବିଜେପିରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷରେ ଧର୍ମେନ୍ଦ୍ରକୁ ଅପରାଜିତାଙ୍କର ପ୍ରଥମ ରାଜନୈତିକ ଶତ୍ରୁ ଭାବରେ ବିବେଚନା କରାଯାଇଥାଏ। ଏପରି ପରିସ୍ଥିତିରେ ପ୍ରଦୀପ ଧର୍ମେନ୍ଦ୍ରଙ୍କ ସହାୟତା ନେବା ବୋଧେ ମ୍ୟାଡାମ ଅପରାଜିତାଙ୍କ ଦେହରେ ଯାଉନାହିଁ। ଏବେ ମନମୋହନ ସଭାପତି ହେବା ପରେ ଅପରାଜିତା ଏବେ ତାଙ୍କ ସହାୟତାରେ ଦଳକୁ ନିଜ ଇସାରାରେ ନଚାଉଥିବା କୁହାଯାଉଛି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ହାୱାରେ ପ୍ରଦୀପ ଉଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଅପରାଜିତାଙ୍କ ପର କାଟିବାକୁ ଉଦ୍ୟତ ହୋଇଛନ୍ତି। ମନମୋହନଙ୍କ ମାଧ୍ୟମରେ ଅପରାଜିତା ହିଁ ପ୍ରଦୀପଙ୍କ ବିଜେପିରେ ଯୋଗଦାନ ଉପରେ ବ୍ରେକ୍ ଲଗାଇଥିବା କୁହାଯାଉଛି। Bureau report, Sanskar TV network.